ରତନ ପରିଡ଼ା।
ଆଉ ଆଜି ଯୋଉ ଜନ ଶିକ୍ଷା ସଂସ୍ଥାନ ତରଫରୁ ଏଠି ଯୋଉ କାର୍ଯ୍ୟଶାଳା ଆରମ୍ଭ ହେଇଛି, କଣ ଆର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଏବଂ କୋଉମାନେ ଏଠି ଟ୍ରେନିଂ ନେବେ?
ଏଠି ପାଖାପାଖି ସାମଲସାହି ବସ୍ତି ଓ ପାଖାପାଖି 1 ନମ୍ବର ୱାର୍ଡ଼ର ଓ ପାଖାପାଖି ୱାର୍ଡ଼ରୁ 40 ଜଣ ମା ଭଉଣୀମାନେ ଏଠି ଟ୍ରେନିଂ ନେଉଛନ୍ତି ବିନା ଦେୟରେ। ମାନେ ସେଇଟା ହେଉଛି ଫାଷ୍ଟ କଥା। ଜନଶିକ୍ଷଣ ସଂସ୍ଥାକୁ ବହୁତ ବହୁତ ଧନ୍ୟବାଦ। ସିଏ ଆସିକି ଆମ ଚୌଦ୍ୱାରରେ ଆମ ମା ଭଉଣୀମାନଙ୍କୁ ବିନା ଦେୟରେ କିଛି ଶିଖଉଛନ୍ତି, ଯେଉଁଠିକି ଆମେ ଯଦି ଗୋଟେ ପାର୍ଲର କ୍ଲାସ୍ କରିବାକୁ ଯିବା, ପାଖାପାଖି ତାର ମୂଲ୍ୟ ବୋଧେ 40,000ରୁ 50,000 ଟଙ୍କା। ଯଦି ଅନ୍ୟ କେଉଁଠି ଆମେ ପାର୍ଲର କ୍ଲାସ୍ ଶିଖିବାକୁ ଯିବା, 40,000 50,000 ଟଙ୍କା। ସେଇଟା ବିନା ଦେୟରେ ଶିଖୁଛନ୍ତି, ସେଥିପାଇଁ ତାକୁ ବହୁତ ବହୁତ ଧନ୍ୟବାଦ। ଏଇଟା 1 ନମ୍ବର ୱାର୍ଡ଼ରୁ ଆରମ୍ଭ ହେଇଛି। ଆଗାମୀ ଦିନରେ ଆମେ ଏଇଟା ବୋଧେ ଟାର୍ଗେଟ ରଖିଛୁ, ସମସ୍ତ ୱାର୍ଡ଼କୁ ଯିବୁ ଆଉ ସମସ୍ତ ୱାର୍ଡ଼ରେ ମାନେ ଟ୍ରେନିଂ ଫ୍ରି ଅଫ୍ କଷ୍ଟରେ ଦେବୁ।
Okay, cut.
ମୋ ନାଁ ଅନିମା ଦାସ। ମୁଁ ଜନଶିକ୍ଷଣ ସଂସ୍ଥାନ କଟକର ନିର୍ଦ୍ଦେଶିକା ଭାବରେ କାମ କରୁଛି। ଜନଶିକ୍ଷଣ ସଂସ୍ଥାନ ଆମର ହେଲା Ministry of Skill Development and Entrepreneurship Department ଅଣ୍ଡରରେ ଅଛି, ଯେଉଁଟାକି ଆମେ ବିଭିନ୍ନ ପ୍ରକାର ଟ୍ରେନିଂ ଦେଉ। ଆଜି ଏଠି ଚୌଦ୍ୱାର ଇଏରେ ଆମେ ସାମଲ ସାହିର ୱାର୍ଡ଼ ନମ୍ବର 1ରେ ଆମେ ଦୁଇଟା ଟ୍ରେନିଂ ଏଠି ଷ୍ଟାର୍ଟ କଲୁ, ଯେଉଁଟାକି ଗୋଟେ ବ୍ୟୁଟିସିଆନ୍ ଟ୍ରେନିଂ ଆଣ୍ଡ ଟେଲରିଂ ଟ୍ରେନିଂରେ ବହୁତ ସଂଖ୍ୟାରେ 40 ଜଣ ଝିଅ ଏଠି ପାର୍ଟିସିପେଟ୍ କରିଥିଲେ, ମାନେ ଏନରୋଲ୍ଡ ହେଇଛନ୍ତି ଆମେ ଟ୍ରେନିଂରେ। ଆମର ପ୍ରଚେଷ୍ଟା ହେଲା କି ଆମେ ବିଭିନ୍ନ ପ୍ରକାର ଟ୍ରେନିଂ ଦେଇକିରି ସେମାନଙ୍କୁ କେମିତି ସ୍ୱାବଲମ୍ବୀ କରିବୁ। ତ ଏଇଠି ଆଜି ଆମେ ଜଷ୍ଟ ଡିସ୍କସନ୍ କରୁଥିଲୁ କି ଯେଉଁ ବହୁତ ୟଙ୍ଗ ଝିଅମାନଙ୍କୁ ମୁଁ ପାଇଲି ଏଠି ଟ୍ରେନିଂ ନେଉଛନ୍ତି, ଖୁସିରେ କଥା କି ଆମେ ଚେଷ୍ଟା କରୁଛୁ ସେମାନେ କେମିତି ଇଣ୍ଡଷ୍ଟ୍ରିରେ ଯାଇକିରି କାମ କରିବେ, ସେଇ ରିଲେଟେଡ଼ ଆମେ ତାଙ୍କୁ ଆଡ଼ଭାନ୍ସ ଟ୍ରେନିଂ ଦେବୁ। ବ୍ୟୁଟି ପାର୍ଲରରେ ପିଲାମାନଙ୍କୁ ବି ଏନକରେଜ୍ କରିଛୁ, ସେଇ ଇଏରେ ଟ୍ରେନିଂ ଦେବୁ। ଆଉ ଗୋଟେ ଆମେ ଏଠି ଆୱାରନେସ୍ ବି କରିଛୁ, ପୁଅମାନେ କେମିତି ଏଠି ଯଦି ସାମିଲ ହେବେ, ଆମେ ତାଙ୍କୁ ଇଭି ଟେକ୍ନିସିଆନର ଟ୍ରେନିଂଟା ବି ଦେବାକୁ ଚାହୁଁଛୁ। କାରଣ ଆମେ ଚାହୁଁଛୁ କି କଟକର ଯେତିକି ଏରିଆରେ ଡିପ୍ରାଇଭ୍ ପିଲାମାନେ ଅଛନ୍ତି, ୟୁଥ୍ ପିଲାମାନେ ଅଛନ୍ତି, ସେମାନେ କେମିତି କଟକରେ ସ୍ୱାବଲମ୍ବୀ ହୁଅନ୍ତୁ ଆଉ ଦୁଇ ପଇସା ରୋଜଗାର କରନ୍ତୁ।
ଏପର୍ଯ୍ୟନ୍ତ ଯେତିକି ଟ୍ରେନିଂ ହେଲାଣି, ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କର ଯୋଉ ଭିଜନ ରହିଛି ଯେ ସ୍କିଲ୍ ଇଣ୍ଡିଆରେ ଲୋକମାନଙ୍କୁ ନିଜ ଗୋଡ଼ରେ ଠିଆ କରିବେ, ବର୍ତ୍ତମାନ ସୁଦ୍ଧା ଆପଣ କେତେ ପିଲାଙ୍କୁ ଟ୍ରେନିଂ ଦେଲେ?
ଆମର ଏଇଟା 40 ବର୍ଷର ଅନୁଷ୍ଠାନ। ପ୍ରତିବର୍ଷ 1800 ପିଲା ଆମର ବାହାରୁଛନ୍ତି। ଆପଣ ଭାବନ୍ତୁ, ପ୍ରତିବର୍ଷ ଯଦି 1800 ପିଲା ଆମେ ଟ୍ରେନିଂ ଦେଉଛୁ, ତାହେଲେ 40 ବର୍ଷରେ ଆମେ କେତେ କରିଥିବୁ। ଆଣ୍ଡ ଆମର ଗୋଟେ ବଡ଼ ବିଶେଷତ୍ୱ ହେଲା କି କଟକ ଜେଏସ୍ଏସ୍ କଥା ମୁଁ କହୁଛି, ଏଇଟା ବହୁତ ମାନେ ସେକ୍ରେଟାରୀ ବି ଆସିକି ଭିଜିଟ୍ କରିଛନ୍ତି। ବହୁତ ଆମେ ପ୍ରାଉଡ଼ ଫିଲ୍ କରୁ କି ଆମେ ଅନେଷ୍ଟଲି କଟକରେ ଅଲ୍ ଇଣ୍ଡିଆ ବେସିସ୍ରେ କଟକ ଇଜ୍ ମାନେ one of the best JSS, ଯେଉଁଟାକି ଆମେ ପ୍ରଚେଷ୍ଟା ରହିଛି। ଏଥିରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସହଯୋଗ ଅଛି, ମିନିଷ୍ଟ୍ରିର ସହଯୋଗ ଅଛି, ଆଉ ଆମମାନଙ୍କର ଅଛି, ଆଉ ଆମ କମ୍ୟୁନିଟିର ବି ସହଯୋଗ ଅଛି। ସେଥିପାଇଁ ଆମେ ଏତେ ଦ୍ୱାର ଇଏରେ କରିପାରୁଛୁ। ଆମେ ଚୌଦ୍ୱାର ଜେଲରେ ବି ଏବେ ରିସେଣ୍ଟଲି ଦୁଇଟା ଟ୍ରେନିଂ କରୁଛୁ। ତ ଆମର ପ୍ରଚେଷ୍ଟା ହେଲା କି ମୁଖ୍ୟ ସ୍ରୋତକୁ ଯେମିତି ପିଲାମାନେ ଆସିବେ। ଆଉ ଭଲ ଭଲ ଏକ୍ଜାମ୍ପଲ୍ ଅଛି, ଯେଉଁଟାକି ପିଲାମାନେ ଯାଇକିରି ଇଣ୍ଡଷ୍ଟ୍ରି କରିଛନ୍ତି, କରୁଛନ୍ତି। ପାର୍ଲର ଇଣ୍ଡଷ୍ଟ୍ରି କଥା ମୁଁ କହୁଛି, ସିଡ଼ିଏରେ ଆମର ଅଫିସ୍। ଆପଣ ଯେଉଁଠି ବି ସିଡ଼ିଏରେ ପାର୍ଲର ଦେଖନ୍ତୁ, ଇଭେନ୍ କଟକରେ ବି ଯେଉଁଠି ଦେଖନ୍ତୁ, 90% ପିଲା ଜେଏସ୍ଏସ୍ରୁ ଟ୍ରେନିଂ ନେଇଥିବେ। ତ ସେଇଟା ଆମ ପାଇଁ ଗୋଟେ ପ୍ରାଉଡ଼ ମୁମେଣ୍ଟ।
ଓକେ।
ଆଜ୍ଞା, ଆପଣ ପରିଚୟ ଦେବେ।
ନମସ୍କାର, ମୁଁ ହେଉଛି କଲ୍ୟାଣୀ ରାଉତରାୟ, ଏଇ ଚୌଦ୍ୱାର ବାସିନ୍ଦା। ଆଉ ମୁଁ ଏଇ ଗାଁର ଝିଅ, ଏଇ ଗାଁର ବି ବୋହୂ। ତ ଆଗରୁ ବହୁତ ଇଚ୍ଛା ଥିଲା, ମାନେ କିଛି ବି ସ୍କୋପ୍ ମିଳୁ, ତ ସବୁ କିଛି ଇଏ ପାଇଁ କରି ବି ହୁଏନି, ଯେହେତୁ ପ୍ରେସରାଇଜ୍ ରହେ ତ ଝିଅ ହିସାବରେ। କିନ୍ତୁ ଆଫ୍ଟର ମ୍ୟାରେଜ୍ ଯେତେବେଳେ ଆମେ ସବୁ କିଛି ମାନେ ଗୋଟେ ହାଉସ୍ ୱାଇଫ୍ ହେଲା ପରେ ଆମକୁ ଗୋଟେ ଭଲ ସ୍କୋପ୍ ମିଳିଛି ସ୍କିଲ୍ ଇଣ୍ଡିଆ ତରଫରୁ, ଯେଉଁଟାକି ଆମକୁ ବିନା କିଛି ମାନେ ପ୍ରାଇସ୍ ଦେଇକିନି ବି, କିଛି ବିନା ପେ କରିକିନି ଆମେ ଆରାମସେ କିଛି ଘରେ ଶିଖିପାରିବା ଆଉ ନିଜେ ବି ସ୍ୱାବଲମ୍ବୀ ହେଇପାରିବା। ଆଉ ତାପରେ ବି ଆମେ ଯଦି ବି ନ ବାହାରିକି ଯାଇପାରୁଛେ, କିଛି ବି ନ କରିପାରୁଛେ, ତ ନିଜ ପାଇଁ, ସେଲ୍ଫ କେୟାର ପାଇଁ ଆମେ ଏସବୁ ନିଜ ପାଇଁ ବି କରିପାରିବା। ଆଉ
ତେବେ ଶିଖିବା ପାଇଁ କଣ ଦେୟ ଦେବାକୁ ପଡୁଛି କି?
ଆଜ୍ଞା। ନାଇଁ, ଏଠି କିଛି ପେ ହେଉନି। ସେଥିପାଇଁ ଆମେ ବାହାରିକି ଆସିଲୁ, କାରଣ ଆମେ ତ ଏମିତିରେ ଘରେ ବି 3-4 ଘଣ୍ଟା ମୋବାଇଲରେ ୟୁଜ୍ କରି ଟାଇମ୍ ୱେଷ୍ଟ କରିଦେଉଛୁ। ତ ସେଇ ଟାଇମ୍ରେ ଆମେ ଯଦି କିଛି ବି ଶିଖିପାରୁଛୁ, ତ ସେଇଟା ହେଉଛି ବଡ଼ କଥା। ତ thanks ଦେବି ଗଭର୍ଣ୍ଣମେଣ୍ଟକୁ, ଏଇଭଳି ଛୋଟ ଛୋଟ ସ୍କିଲ୍ ସବୁ ଆରମ୍ଭ କରିଛନ୍ତି, ଆଉ ଯାହାଫଳରେ ଆମ ଭଳି କେତେକା ପିଲା କି ବହୁତ ଏରିଆରେ ବି ଏଗୁଡ଼ା ସବୁ ହେଉଛି, ତ ଆମ ଭଳି ପିଲା ବି ବହୁତ ମାନେ କିଛି ଶିଖିପାରିବେ, ଆଗକୁ ଯାଇପାରିବେ ଆଉ ପଇସା ବି କମେଇ ପାରିବେ, ଯେଉଁଟାକି ଘର ଲୋକଙ୍କ ପାଇଁ ବି ସାହାଯ୍ୟ ବି କରିପାରିବେ।
କଣ କଣ ଶିଖିବେ?
ଏଠି ଟେଲରିଂ ଆଉ ପାର୍ଲରିଂ ଦୁଇଟା ଅଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।